ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଛି। ଏବେ ସାରା ଗୋପପୁର କୃଷ୍ଣ ପ୍ରେମରେ ଉଛୁଳି ପଡ଼ିଛି। ସୋମବାର ଧନୁଯାତ୍ରାରେ ଗୋପାଳଙ୍କ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଚାରଣ, ବଣଭୋଜି, ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ଅନ୍ୟପଟେ ଗୋପାଙ୍ଗନାମାନଙ୍କୁ ଉଭେଇ ନେଇଥିବା ଶଙ୍ଖଚୂଡ଼କୁ ବଦ୍ଧ କରି ଶଙ୍ଖମଣି ଉଦ୍ଧାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅଷ୍ଟମ ଦିନରେ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମନକୁ ବେଶ୍ ଛୁଇଁଛି। ସେହିପରି ମହାରାଜ କଂସଙ୍କ ଦ୍ୱାରା ଧନୁଯାତ୍ରାର ନିମନ୍ତ୍ରଣ ନେଇ ଗୋପପୁରରେ ପହଞ୍ଚିଛନ୍ତି ଅକ୍ରୁର। ତେବେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଦର୍ଶନ କରି ଅକ୍ରୁର ଆତ୍ମବିଭୋର ହୋଇଛନ୍ତି। ପରେ ଆତ୍ମବନରେ କୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରି ନନ୍ଦଭବନ ଯାଇ ମହାରାଜ କଂସଙ୍କ ଚିଟାଉ ନନ୍ଦରାଜକୁ ହସ୍ତାନ୍ତର କରିଛନ୍ତି ଅକ୍ରୁର।
ବହୁତ ବଢିଆ ହଉଛି, ପ୍ରବଳ ଭିଡ଼ ହଉଛି। ଆଉ ଲୋକ ଥଣ୍ଡା ବି କିଛି ମାନୁନାହାନ୍ତି, ଏ ଥଣ୍ଡାରେ ବି ଆସି ପ୍ରବଳ ମାତ୍ରାରେ ଯୋଗ ଦଉଛନ୍ତି ଯାତ୍ରାରେ।
ଏଇଠି ଏତେ ଲୋକମାନେ ଏଇ ଫେଷ୍ଟିଭାଲ ପାଇଁ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଦେଖିକି। ବହୁତ ସପୋର୍ଟ ଲୋକମାନଙ୍କର ଏଠି ଅଛି, ବହୁତ କୋଅପରେସନ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ତ ବିଲିଭ୍ ବି କରିପାରୁନି, ମୋତେ ଲାଗୁଛି ରିଅଲ କଂସ ଅଛନ୍ତି ଆଣ୍ଡ ଲିଟରାଲି ଡର ବି ଲାଗୁଥିଲା ତାଙ୍କ ପାଖକୁ ଗଲାବେଳେ।
ଧନୁଯାତ୍ରାରେ ଅଷ୍ଟମ ଦିନରେ ଦେବତାମାନଙ୍କ କୁଟିଳ ଚକ୍ରାନ୍ତ ଯୋଗୁଁ ମହାରାଜ କଂସ ଦିଗ୍ବିଜୟରେ ବାହାରି ଯମପୁର ଓ ସ୍ୱର୍ଗପୁରରେ ଆକ୍ରମଣ କରିଛନ୍ତି। ଯମରାଜକୁ ଯୁଦ୍ଧ ପରେ ପରାସ୍ତ କରି ବନ୍ଦୀ କରିଛନ୍ତି କଂସ। ସେହିପରି ଦେବରାଜ ଇନ୍ଦ୍ର ରମ୍ଭା ଓ ମେନକାଙ୍କ ନୃତ୍ୟରେ ମସଗୁଲ ଥିବାବେଳେ କଂସଙ୍କ ସେନାବାହିନୀ ସ୍ୱର୍ଗପୁରରେ ଆକ୍ରମଣ କରିଛନ୍ତି। ସେପଟେ ବିଜୁଳି କନ୍ୟାର ଦୈବ୍ୟବାଣୀ ନେଇ ଚିନ୍ତିତ ଥିବାବେଳେ ନିଜକୁ ନୃତ୍ୟ ଗୀତରେ ମସଗୁଲ ରଖିଛନ୍ତି ମହାରାଜ କଂସ।
ମହାରାଜ କଂସ ଆଜି ସ୍ୱର୍ଗପୁରକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଫଳରେ ମୁଁ ତାଙ୍କ ସହିତ ବହୁତ ଯୁଦ୍ଧ କରିଛି। ଯୁଦ୍ଧ କରିକିରି ଶେଷରେ ପରାସ୍ତ ହେଲି। ପରାସ୍ତ ହେଇ ମୋତେ ବନ୍ଦୀ କଲେ ଆଉ ମୋ ସଚିରାଣକୁ ମଧ୍ୟ ସେ ବନ୍ଦୀ କରିଛନ୍ତି।
ପୁରାତନ ମନ୍ତ୍ରୀ ସଫଳାର ସୁତକୁ ପଠାଇଛି ଆଣିବା ପାଇଁ କୃଷ୍ଣ ଏବଂ ବଳରାମଙ୍କୁ। ଅମରା ଭୁବନ ଆକ୍ରମଣ କରିଛି ସ୍ୱର୍ଗପୁର, ବନ୍ଦୀ କରି ରଖିଛି ଦେବତା ମଣ୍ଡଳୀ।
ଧନୁଯାତ୍ରାର ନବମ ଦିନରେ ମଥୁରା ନଗରୀରେ ଆତ୍ମବନରେ ଧ୍ୟାନରତ ମୁନି ଋଷିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବାକୁ ରହିଛି। ସେହିପରି ଅକ୍ରୁରଙ୍କ ଏହି ଧନୁଯାତ୍ରା ଦେଖିବାକୁ ଯାଉଥିବା କୃଷ୍ଣ, ବଳରାମ, ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.